ଭକ୍ତ ଭଗବାନଙ୍କ ମିଳନ ପାଇଁ ଭାଙ୍ଗିଲା ପ୍ରୋଟୋକଲ। ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳଚକ୍ରକୁ ଦେଖେଇଲେ ଭାବବିହ୍ୱଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାମହିମ। ତଳେ ବସି କଦଳୀପତ୍ରରେ ଖାଇଲେ ମହାପ୍ରସାଦ। କେମିତି ଥିଲା ରାଷ୍ଟ୍ରପତିଙ୍କ ପିଲାଦିନ, ସ୍ମୃତି ବଖାଣିଲେ ମହାମହିମଙ୍କ ସହପାଠୀ। ସାମ୍ନାକୁ ଆସିଲା ପିଲାଦିନର ବିରଳ ଫଟୋ। କାଲି ୟୁନିଟ୍ 2 ସ୍ଥିତ ସ୍କୁଲ ଓ କୁନ୍ତଳା କୁମାରୀ ସାବତ ହଷ୍ଟେଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ରାଜଭବନରେ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥରୁ ଆରମ୍ଭ କଲେ ଅଭିଭାଷଣ। କହିଲେ, ସମୃଦ୍ଧ ଭାରତର ଅଭିଯାନ ଓଡ଼ିଶାରୁ ହେଉ ଆରମ୍ଭ। ପାଇକ ବିଦ୍ରୋହର କଥା ମନରେ ଭରିଦିଏ ଗର୍ବ। ଓଡ଼ିଶାର କଳା ସଂସ୍କୃତିକୁ କଲେ ପ୍ରଶଂସା। କହିଲେ, ମାଟିର ଆକର୍ଷଣ ନିଆରା। ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଲା ED। Mobile, computer, hard disk, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜଗବନ୍ଧୁଙ୍କ ଗାଡ଼ି ବି ସିଜ୍। ସ୍କାନରରେ 10ରୁ ଅଧିକ ବ୍ୟକ୍ତି ଥିବା ସୂଚନା। ସେପଟେ ଚାଞ୍ଚଲ୍ୟକର ଖୁଲାସା କଲେ ଅର୍ଚ୍ଚନାଙ୍କ ଭଉଣୀ। ରୋଗୀଙ୍କ ଦୁଃଖ ଦୂର କରିବା ପରିବର୍ତ୍ତେ ବଢ଼ାଇଲେ ଏମ୍ସ କର୍ତ୍ତୃପକ୍ଷ। ପୂର୍ବରୁ ବାରଣ୍ଡାରେ ମଶାରୀ ଟାଙ୍ଗି ଶୋଇପଡୁଥିଲେ ରୋଗୀ ଓ ସମ୍ପର୍କୀୟ। ଖବର ପ୍ରସାରଣ ପରେ ଏମ୍ସର ନିର୍ଦ୍ଦୟ ନିଷ୍ପତ୍ତି। ମିଳୁନି ବାରଣ୍ଡାରେ ଶୋଇବାକୁ ଅନୁମତି। ରାସ୍ତାକଡ଼ରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ରୋଗୀ। ଏସଓ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ। ଓପିଏସ୍ସି କାର୍ଯ୍ୟାଳୟରେ ଆଶାୟୀଙ୍କ ପ୍ରତିବାଦ। ଓପିଏସ୍ସି କହିଲା, ଅଭିଯୋଗ ଭିତ୍ତିହୀନ। ଆଡିଲେଡ୍ରେ ଭାରତର ଲଜ୍ଜାଜନକ ପରାଜୟ। ଉଭୟ ବ୍ୟାଟିଂ ବୋଲିଂରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ସେମିଫାଇନାଲରେ 10 ୱିକେଟରେ ଜିତିଲା ଇଂଲଣ୍ଡ। ନିରାଶ ହେଲେ କୋଟି କୋଟି ପ୍ରଶଂସକ। ରବିବାର ପାକିସ୍ତାନ ଇଂଲଣ୍ଡ ଫାଇନାଲ।